ଶୁଭ ସକାଳ। ଆଜି 19 ଜୁଲାଇ ସୋମବାର। ରାଜ୍ୟ ଓ ଦେଶ ବିଦେଶର ପ୍ରମୁଖ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା 10ଟି ପ୍ରମୁଖ ଖବର। ନମ୍ବର 1, କରୋନା ନେଗେଟିଭ୍ ଦେଖାଇଲେ ଉତ୍ତରପ୍ରଦେଶରେ ମିଳିବ ଏଣ୍ଟ୍ରି। କରୋନା ସ୍ଥିତି ସୁଧୁରୁଥିବା ମଧ୍ୟରେ ତୃତୀୟ ଲହର ଆଶଙ୍କା ଭୟ ବଢ଼ାଇଛି। ଏହାର ଅର୍ଥ ସାମାନ୍ୟ ଅସାବଧାନତା ଭାରି ପଡ଼ିପାରେ। ଏନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ର ପରାମର୍ଶ କରୁଥିବା ବେଳେ ରାଜ୍ୟଗୁଡ଼ିକ ମଧ୍ୟ କଟକଣା ବଢ଼ାଇବାକୁ ପଦକ୍ଷେପ ନେଉଛନ୍ତି। ସେହିଭଳି ଉତ୍ତରପ୍ରଦେଶ ସରକାର କରୋନା ପଜିଟିଭ୍ ପାଇବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ସିଏମ୍ ଯୋଗୀ ଆଦିତ୍ୟନାଥ ଅନ୍ୟ ରାଜ୍ୟରୁ ଉତ୍ତରପ୍ରଦେଶ ଆସୁଥିବା ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଛନ୍ତି। ରବିବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଧିକାରୀଙ୍କ ସହ ବୈଠକ କରିବା ପରେ ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କ ପାଇଁ ଖାସ୍ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ସବୁ ରାଜ୍ୟରେ କରୋନା ସଂକ୍ରମଣ ହାର 3%ରୁ ଅଧିକ ରହିଛି, ସେଠାରୁ ୟୁପି ଯିବାକୁ ହେଲେ କରୋନା ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଓଡ଼ିଶାରେ ସଂକ୍ରମଣ ହାର 3% ଉପରେ ରହିଛି। ତେଣୁ ଓଡ଼ିଶାର ଲୋକ ଉତ୍ତରପ୍ରଦେଶ ଯିବାକୁ ଚାହୁଁଥିଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନିବାକୁ ପଡ଼ିବ। ନମ୍ବର 2, ରାଜଧାନୀରେ 21ରୁ ଗର୍ଭବତୀ ନେବେ ଟିକା। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁ ରାଜ୍ୟରେ ଗର୍ଭଧାରୀମାନଙ୍କୁ କରୋନା ଟିକାକରଣ ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ପର୍ଯ୍ୟାପ୍ତ ଟ୍ରେନିଂ ପରେ ଆରମ୍ଭ ହୋଇଛି ଗର୍ଭବତୀମାନଙ୍କୁ ଟିକାକରଣ କାର୍ଯ୍ୟ। ତେବେ ଆସନ୍ତା ଜୁଲାଇ 21 ତାରିଖରୁ ରାଜଧାନୀ ଭୁବନେଶ୍ୱରରେ ଗର୍ଭବତୀମାନଙ୍କୁ ଟିକା ଦେବା ପାଇଁ ଆରମ୍ଭ ହେବ। ଏଥିପାଇଁ କ୍ୟାପିଟାଲ ହସ୍ପିଟାଲ ସମେତ ସବୁ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ କରାଯିବ। ଗର୍ଭବତୀମାନଙ୍କୁ ଯେଉଁଭଳି ଟିକା ନେବାରେ କୌଣସି ଅସୁବିଧା ହେବ ନାହିଁ ବା ଅଧିକ ସମୟରେ ଲାଇନରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ସେଥିପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସପ୍ତାହରେ 2 ଦିନ, କେବଳ ବୁଧବାର ଓ ଶନିବାର ଦିନ ଗର୍ଭବତୀମାନଙ୍କୁ ଟିକା ଦିଆଯିବ। ନମ୍ବର 3, ଆଜିଠୁ ଆରମ୍ଭ ସଂସଦର ମୌସୁମୀ ଅଧିବେଶନ। ଆଜିଠୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। କରୋନା କଟକଣା ଭିତରେ ଅଧିବେଶନ ଚାଲିବ। ଗତକାଲି ବସିଥିଲା ସର୍ବଦଳୀୟ ବୈଠକ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଉପସ୍ଥିତ ରହିଥିଲେ। ଅଧିବେଶନକୁ ସୁରୁଖୁରୁରେ ଚଳାଇବା ନେଇ ବିରୋଧୀଙ୍କ ସହଯୋଗ ଲୋଡ଼ିଥିଲେ ସରକାର। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହି ବୈଠକ ଡାକିଥିଲେ। ସେହିପରି ସନ୍ଧ୍ୟା 4ଟାରେ ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ। ଆଜିଠୁ ଆରମ୍ଭ ହେଉଥିବା ମୌସୁମୀ ଅଧିବେଶନ ଅଗଷ୍ଟ 13 ତାରିଖ ଯାଏଁ ଚାଲିବ। ଚଳିତ ଅଧିବେଶନରେ ଉଭୟ ଲୋକସଭା ଓ ରାଜ୍ୟସଭା ସରଗରମ ରହିବ। ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ ରହିଛି। ବିଶେଷ କରି ତୈଳ ଦର ବୃଦ୍ଧି ନେଇ ସରକାରଙ୍କୁ ଟାର୍ଗେଟ କରିବେ ବିରୋଧୀ। ନମ୍ବର 4, 5ଟି ସଚିବଙ୍କ କଟକ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ। ଗତକାଲି ଭୋରରୁ କଟକରେ ପହଞ୍ଚି ଯାଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ତାଳଦଣ୍ଡ କେନାଳ ଆଧୁନିକୀକରଣ ଓ ନେତାଜୀ ବସ୍ ଟର୍ମିନାଲ କାମ ବି ବୁଲି ଦେଖିଛନ୍ତି 5ଟି ସଚିବ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରି ଅଗ୍ରଗତି କାମର ସମୀକ୍ଷା କରିଛନ୍ତି। ତାଳଦଣ୍ଡା କେନାଳ ନବୀକରଣ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ 1.55 କିଲୋମିଟର କାମ ଶେଷ ହେବାକୁ ଯାଉଛି। କେନାଲ କାମକୁ ଜାତୀୟ ରାଜପଥର ପାର୍ଶ୍ୱକୁ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ଜାତୀୟ ରାଜପଥ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ରାସ୍ତା ସହ କେନାଳ ନବୀକରଣ ଲମ୍ବ ସହ 3.55 କିଲୋମିଟର ହେବ। ସ୍ଥାନାନ୍ତରିତ ସହ ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ନମ୍ବର 5, ଅଗଷ୍ଟ ଶେଷ ସୁଦ୍ଧା ଭାରତକୁ ଆସିବ ତୃତୀୟ ଲହର। କରୋନା ଦ୍ୱିତୀୟ ଲହରର ପ୍ରକୋପ ଥମିନଥିବା ବେଳେ ତୃତୀୟ ଲହରକୁ ନେଇ ଆଶଙ୍କା ବଢ଼ିଛି। ଏହା ସହିତ ମଧ୍ୟ ବିଶ୍ୱକୁ ଚେତାଇ ଦେଇଛି ହୁ ଯେ ବର୍ତ୍ତମାନ ଆମେ ତୃତୀୟ ଲହର ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛୁ। ତେବେ ଅଗଷ୍ଟ ଶେଷ ସୁଦ୍ଧା ଏହା ଭାରତକୁ ଆସିପାରେ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ଏନେଇ ଆଇସିଏମ୍ଆର୍ ଅଧ୍ୟୟନରୁ ଜଣାପଡ଼ିଛି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ସମେତ ସମଗ୍ର ବିଶ୍ୱରେ ବିଶେଷଜ୍ଞମାନେ କହିଛନ୍ତି ଯେ ତୃତୀୟ ତରଙ୍ଗର ଆରମ୍ଭ ହୋଇସାରିଲାଣି। ଏଥିପାଇଁ ଆମକୁ ବ୍ୟାପକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ରିପୋର୍ଟ ଅନୁଯାୟୀ ଅଗଷ୍ଟ ଶେଷ ସୁଦ୍ଧା ତୃତୀୟ ତରଙ୍ଗ ଭାରତକୁ ଆସିବାର ସମ୍ଭାବନା ଅଛି ଏବଂ ଏହା ଦ୍ୱିତୀୟ ତରଙ୍ଗ ଭଳି ତୀବ୍ର ହୋଇନପାରେ ବୋଲି ଜଣାପଡ଼ିଛି। ନମ୍ବର 6।
ଅମରିନ୍ଦର ଏବଂ ସିଦ୍ଧୁଙ୍କ ମତାନ୍ତର ଅଧିକ ଘନୀଭୂତ। ପଞ୍ଜାବ କଂଗ୍ରେସ ଥମିବାରେ ବା ନାଁ ନେଉନାହିଁ କନ୍ଦଳ। ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଏବଂ ସିଦ୍ଧୁଙ୍କ ମଧ୍ୟରେ ଥିବା ମତାନ୍ତର ଏବେ ଅଧିକ ଘନୀଭୂତ ହେବାରେ ଲାଗିଛି। ଏମିତିକି ଉଭୟଙ୍କ ଉପରେ ଦୋଷାରୋପ କରୁଥିବା ଦେଖାଦେଇଛି। ଆଉ ଏହାରି ମଧ୍ୟରେ ପଞ୍ଜାବର କଂଗ୍ରେସ ସାଂସଦ ଆଜି ଦଳର ଶୀର୍ଷ ନେତୃତ୍ୱଙ୍କୁ ଭେଟି ସିଦ୍ଧୁଙ୍କୁ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ କରିବା ନିଷ୍ପତ୍ତିକୁ ବିରୋଧ କରିବ ବୋଲି ଜଣାପଡ଼ିଛି। ଏଥିପାଇଁ କଂଗ୍ରେସ ସାଂସଦ ଦିଲ୍ଲୀ ଗସ୍ତ ମଧ୍ୟ କରିସାରିଛନ୍ତି। ତେବେ ଦୀର୍ଘ ଦିନ ଧରି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଏବଂ ସିଦ୍ଧୁଙ୍କ ମଧ୍ୟରେ ଲାଗିଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ତୃତୀୟ ନେତା ଅଣ୍ଟା ଭିଡ଼ିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବ ବୈଠକକୁ ନେଇ ସନ୍ତୋଷ ପ୍ରକାଶ କରିନାହାନ୍ତି ଅମରିନ୍ଦର ସିଂ। ନମ୍ବର 7। ମୁମ୍ବାଇ ବର୍ଷା ବିପାତରେ 20 ଜଣଙ୍କ ମୃତ୍ୟୁ। ବର୍ଷା ଆଣିଲା ବିଭୀଷିକା। ମୁମ୍ବାଇରେ ଜଳପ୍ରବାହ ଉବୁଟୁବୁ ସହର। କୁଆଡ଼େ ଗଲେ ଖାଲି ପାଣି ଆଉ ପାଣି। ରାସ୍ତାଘାଟରେ କେଉଁଠି ଅଣ୍ଟାଏ ତ ଆଉ କେଉଁଠି ଆଣ୍ଠୁଏ ଲେଖାଏଁ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଲୋକଙ୍କ ଘରଦ୍ୱାରରେ ପଶିଛି ପାଣି। ରାସ୍ତାରେ ଯାଆସ କରିବା ମୁସ୍କିଲ। ଶନିବାର ରାତି 8ଟାରୁ ରବିବାର ସକାଳ ଯାଏଁ ଲଗାଣ ବର୍ଷା ପରେ ବେହାଲ ହୋଇଛି ମାୟାନଗରୀ ମୁମ୍ବାଇ। ଲଗାଣ ବର୍ଷା ପରେ ପାହାଡ଼ରୁ ମାଟି ଅତଡ଼ା ଧସି 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇର ଚେମ୍ବୁର ଓ ଭିକ୍ଲା ଅଞ୍ଚଳରେ ଏହି ଭୂସ୍ଖଳନ ହୋଇଛି। ଧ୍ୱଂସାବଶେଷ ତଳେ ଆଉ କିଛି ଫସି ରହିଥିବା ସନ୍ଦେହ ମଧ୍ୟ କରାଯାଉଛି। ଆଗକୁ ବଢ଼ିପାରେ ମୃତ୍ୟୁ ସଂଖ୍ୟା ବୋଲି ମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ତରଫରୁ ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ନମ୍ବର 8। ଆଜିଠାରୁ ଆରମ୍ଭ ହେବ ସିଟି ବସ୍ ସେବା। ଆଜିଠାରୁ ଆରମ୍ଭ ହେବ ସିଟି ବସ୍ ସେବା ରାଜ୍ୟରେ। 2 ମାସ ପରେ ପୁଣି ରାସ୍ତାରେ ଗଡ଼ିବ। ପ୍ରଥମ ପର୍ଯ୍ୟାୟରେ 89ଟି ବସ୍ ଚାଲିବ। ତେବେ ଭୁବନେଶ୍ୱର ସିଟି ବସ୍ ଡିପୋର ବସ୍ଗୁଡ଼ିକକୁ ଆଜି ସାନିଟାଇଜ୍ କରାଯାଇଛି। ଚଳାଚଳ ପୂର୍ବରୁ ସମସ୍ତ ବସ୍କୁ ସାନିଟାଇଜ୍ କରାଯିବ ବୋଲି କ୍ୟାପିଟାଲ ବିନାୟକ ଅର୍ବାନ ଟ୍ରାନ୍ସପୋର୍ଟ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ବସ୍ ଚଳାଚଳକୁ ମଧ୍ୟ ଚାହିଁ ରହିଛନ୍ତି ରାଜଧାନୀ ବାସିନ୍ଦା। ଲକଡାଉନ୍ ଯୋଗୁଁ ବନ୍ଦ ହୋଇଥିଲା ସିଟି ବସ୍ ସେବା। ସୋମବାରଠାରୁ 16ଟି ରୁଟ୍ରେ ଏହି ସେବା ପୁଣି ଥରେ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 89ଟି ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ନେଇଛି କ୍ରୁଟ୍। କୋଭିଡ ଗାଇଡଲାଇନ୍ ଅନୁଯାୟୀ ବସ୍ ଚଳାଚଳ ହେବ। ବିନା ମାସ୍କରେ ବସ୍ରେ ପାସେଞ୍ଜରକୁ ଯାତ୍ରା କରିବାକୁ ଅନୁମତି ଦିଆଯିବ ନାହିଁ। ନମ୍ବର 9। ବଜରଙ୍ଗୀ ଭାଇଜାନ ସିକ୍ୱେଲ ନେଇ କାମ ଆରମ୍ଭ। ସଲମାନ ଖାଁ ଅଭିନୀତ ସୁପରହିଟ୍ ଫିଲ୍ମ ବଜରଙ୍ଗୀ ଭାଇଜାନ ଫିଲ୍ମର ସିକ୍ୱେଲ କାମ ଆରମ୍ଭ ହୋଇଛି। ଲେଖକ କେବି ବିଜୟେନ୍ଦ୍ର ପ୍ରସାଦ ଏହାର କାହାଣୀ ଲେଖିବା ଆରମ୍ଭ କରିଦେଇଛନ୍ତି। ସଲମାନ ମଧ୍ୟ ଏହାର ସିକ୍ୱେଲ ନେଇ ବେଶ୍ ଆଗ୍ରହ ପ୍ରକାଶ କରିଛନ୍ତି ବୋଲି ସେ କହିଛନ୍ତି। 6 ବର୍ଷ ତଳେ ରିଲିଜ୍ ହୋଇଥିବା ଫିଲ୍ମ 300 କୋଟିରୁ ଉର୍ଦ୍ଧ୍ୱ ଆୟ କରିଥିଲା। ସଲମାନଙ୍କ ବ୍ୟତୀତ କରୀନା କାପୁର ଓ ନୱାଜୁଦ୍ଦିନ ସିଦ୍ଦିକୀ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଥିଲେ। କବୀର ଖାଁ ଏହି ଫିଲ୍ମର ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ନୂତନ ଆଙ୍ଗରେ ଏବଂ ଚମତ୍କାର ଶୈଳୀରେ କାହାଣୀ ଲେଖିବାକୁ ସଲମାନ ତାଙ୍କୁ ପରାମର୍ଶ ଦେଇଛନ୍ତି। ଫିଲ୍ମର ଷ୍ଟାର କାଷ୍ଟ ନେଇ ବିଧିବଦ୍ଧ ଭାବେ କୌଣସି ଘୋଷଣା ଏବେ ଯାଏଁ କରାଯାଇ ନାହିଁ। ନମ୍ବର 10। କିଶନଙ୍କୁ ଜନ୍ମଦିନରେ ଉପହାର। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଓ ଈଶାନ କିଶନ ଦିନିକିଆ ଅନ୍ତର୍ଜାତୀୟରେ ପଦାର୍ପଣ କରିଛନ୍ତି। ଏହି ଦୁଇ ଖେଳାଳି ପୂର୍ବରୁ ଟି-20 ଅନ୍ତର୍ଜାତୀୟରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିସାରିଛନ୍ତି। ଈଶାନ କିଶନଙ୍କ ଆଜି ହେଉଛି ଜନ୍ମଦିନ। ଏମିତି ଏକ ଖାସ୍ ଦିନରେ ତାଙ୍କୁ ମିଳିଛି ବଡ଼ ଉପହାର। 25 ବର୍ଷୀୟ ଏହି ଖେଳାଳି ଭାରତର ଦ୍ୱିତୀୟ ଓ ଅନ୍ତର୍ଜାତୀୟ ସ୍ତରରେ 16ତମ ଖେଳାଳି ଭାବେ ନିଜ ଜନ୍ମଦିନରେ ଡେବ୍ୟୁ କରିଛନ୍ତି। ଈଶାନ କିଶନଙ୍କ ପୂର୍ବରୁ ଗୁରୁଶରଣ ସିଂ ଏକମାତ୍ର ଖେଳାଳି ଥିଲେ, ଯିଏ ନିଜର ଜନ୍ମଦିନରେ ପଦାର୍ପଣ ମ୍ୟାଚ୍ ଖେଳିଥିଲେ। ସେ 1990ରେ ହାମିଲଟନରେ ଅଷ୍ଟ୍ରେଲିଆ ବିପକ୍ଷରେ କ୍ୟାରିୟର ଆରମ୍ଭ କରିଥିଲେ। 1990 ମାର୍ଚ୍ଚ 8ରେ ଖେଳାଯାଇଥିବା ଏହି ମ୍ୟାଚ୍ ଗୁରୁଶରଣଙ୍କ ଏକମାତ୍ର ମ୍ୟାଚ୍ ଥିଲା। ଧନ୍ୟବାଦ ଓଡ଼ିଶା। ଆପଣମାନଙ୍କୁ ଆମ ଖବର ପସନ୍ଦ ଆସୁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓବିଏନ୍ ଖବର, ସକାଳେ ସବୁଠୁ ଆଗୁଆ ଖବର, କେବଳ ଓବିଏନ୍ ଖବର ସହିତ।